ଆଲୋକର ପର୍ବ ଦୀପାବଳିର ଯେଉଁ ସୂଚନା ଦେଉଥିଲେ ପ୍ରଭାତ ମୋ ସହଯୋଗୀ କଟକରୁ, ମୁଁ ତା ମଧ୍ୟ ଶୁଣୁଥିଲି। ସମାନ ଅବସ୍ଥା ମଧ୍ୟ ଆମେ ଦେଖିବାକୁ ପାଉଛୁ ବାଲେଶ୍ୱରରେ। ଆପଣ ଦେଖନ୍ତୁ, ବାଲେଶ୍ୱରରେ ପ୍ରତ୍ୟେକ ବର୍ଷ ଏଇ ନୂଆ ବଜାର ଯେତିକି ଭିଡ଼ ହୋଇଥାଏ, ଦୀପ ଦୋକାନରେ ଯେଉଁ ପରିମାଣରେ ଭିଡ଼ ଜମିଥାଏ, ସେ ଭିଡ଼ ଏଠି ଆଦୌ ନାହିଁ କହିଲେ ଚଳେ। କାରଣ ଏହି ଆଲୋକର ପର୍ବ ଦୀପାବଳିକୁ ପାଳନ କରିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଥାଏ ଏବଂ ଲୋକମାନେ ଯେଉଁ ଉତ୍ସାହର ସହିତ ଆସିଥାନ୍ତି, ସେ ଉତ୍ସାହ କୋଉଠି ନା କୋଉଠି ଟିକେ ଫିକା ପଡ଼ିଯାଇଛି। କେବଳ କାଁ ଭାଁ ଦୀପ ଦୋକାନ ଆମେ ଦେଖୁଛୁ ଖୋଲୁଛି, ତା ସହିତ କିନ୍ତୁ ଯେଉଁଭଳି ବ୍ୟବସାୟ ହେବା କଥା ସେ ବ୍ୟବସାୟ ବୋଧ ହୁଏ ନାହିଁ। ମ୍ୟାଡାମ, ଟିକେ ଆପଣ କହିବେ କି ଏ ଯୋଉ ଦୀପ କିଣିବାକୁ ଆସିଛନ୍ତି, ଇଏ ପରମ୍ପରା କେମିତି ରହିବ? କରୋନା ପାଇଁ ତ ବର୍ତ୍ତମାନ ସବୁ କିଛି କଟକଣା ହେଇଛି, କେମିତି ଆପଣମାନେ ଦୀପାବଳିକୁ ପାଳନ କରିବେ?
ଖାଲି ଦୀପ ଜଳାଯିବ, କ୍ୟାଣ୍ଡେଲ ଜଳାଯିବ, ଆଉ ତ ବାଣ ଫାଣ ଫୁଟା ହବାର ନାହିଁ।
ପ୍ରତ୍ୟେକ ବର୍ଷ ବାଣ ନିଶ୍ଚୟ କିଣୁଥିବେ, ଏ ବର୍ଷ?
ଏ ବର୍ଷ କିଣିବାର ନାହିଁ, କେବଳ ଦୀପ ଆଉ କ୍ୟାଣ୍ଡେଲ।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଅଛନ୍ତି ଗ୍ରାହକ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଜ୍ଞା, ଆପଣ ବି ଆମେ ଦେଖୁଛୁ ଦୀପ ଦୋକାନରେ ଛିଡ଼ା ହେଇଛନ୍ତି। କଣ ପ୍ରକୃତରେ ଦୀପାବଳିକୁ ଏ ବର୍ଷ କେମିତି ପାଳନ କରାଯିବ? କରୋନା କଟକଣା ଭିତରେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ସରକାର ମଧ୍ୟ ବାଣ ଦୋକାନ ଉପରେ ରୋକ ଲଗାଇଛନ୍ତି, ଆପଣ କେମିତି ଦୀପ କିଣୁଛନ୍ତି ବା ଦୀପାବଳି କେମିତି ପାଳନ କରୁଛନ୍ତି?
ଆଜ୍ଞା, ଇଏ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସି ଦେଇଛି। ତା ପ୍ରଭାବ ବ୍ୟବସାୟ ପାଖରୁ ନେଇ ପ୍ରତ୍ୟେକ ଧର୍ମର ପର୍ବପର୍ବାଣୀ ଉପରେ ପଡ଼ିଛି। ଆଉ ଦୀପାବଳି ମଧ୍ୟ ଆଲୋକର ପର୍ବ, ପ୍ରକାଶର ପର୍ବ, ତା ଉପରେ ମଧ୍ୟ ଇଏ କରୋନାର ପ୍ରଭାବ ପଡ଼ିଛି। ବାଣ
ପରମ୍ପରା ତ ରକ୍ଷା ହବ ନା? ପରମ୍ପରା ଆପଣମାନେ ପାଳନ କରୁଛନ୍ତି, ପରମ୍ପରା ରକ୍ଷା କରିବେ, ବିଧି ରକ୍ଷା କରିବେ।
ବିଧି ରକ୍ଷା କରିବା ପାଇଁ ଲୋକେ ଘରେ ଦୀପ ମହମବତୀ ଜଳେଇକି ବିଧି ରକ୍ଷା କରିବେ। ବାଣ ତ ଫୁଟା ହବ ନାହିଁ, ବାଣ ଉପରେ ପ୍ରତିବନ୍ଧ ଅଛି, କଟକଣା ଅଛି। ତେଣୁ ଲୋକେ ଯାହା ହଉ, କିନ୍ତୁ ବେପାର ବି ନାହିଁ, ଲୋକଙ୍କ ଭିତରେ ଉତ୍ସାହ ବି ନାହିଁ, ଯାହା ଜଣାପଡୁଛି।
ଜଣେ ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆପଣ ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ବାଣ ବ୍ୟବସାୟ କରିଥାନ୍ତି, ଏ ବର୍ଷ କେବଳ ସୀମିତ ଦୀପ ଭିତରେ ସୀମିତ ରହିଛନ୍ତି, ମହମବତୀ, ଜଡ଼ା ତେଲ, ଏଇ ଏତିକି ହିଁ ବେପାର କରୁଛନ୍ତି। ଆ ଉପରେ କରୋନାର ପ୍ରଭାବ କେମିତି ପଡ଼ିଛି ଆପଣଙ୍କ ଉପରେ?
କରୋନା ପ୍ରଭାବ ସାର୍ ବହୁତ ଆମ ଉପରେ ବହୁତ ବଡ଼ ଧରଣର ପ୍ରଭାବ ପଡ଼ିଛି, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ବାଣ ବିକ୍ରି କରୁଥାଉ, ଯେମିତି ଦୁଇ ପଇସା ରୋଜଗାର ହୁଏ। ଏ ବର୍ଷ ଆପଣଙ୍କର ବାଣ ତ ସରକାର ବନ୍ଦ କରିଦେଇଛନ୍ତି, କେବଳ ଏଇ ମାଟି ଦୀପ ଆଉ ମହମବତୀ ବିକ୍ରି ହେଉଛି। କିନ୍ତୁ ଯେଉଁ ହିସାବରେ ବେପାର ହେବା କଥା ସେଇ ହିସାବରେ ବେପାର ନାହିଁ। ବହୁତ କଷ୍ଟର ବେପାର ଯାହା ହେଉଛି, ଖାଲି ପର୍ବ ମାନେ ଧର୍ମ ରକ୍ଷା କରିବା ପାଇଁ, ଆମ ଯେଉଁ ବିଧି ରକ୍ଷା କରିବା ପାଇଁ ଲୋକ ଟିକେ ମାନେ ସେଗୁଡ଼ା ବହୁତ କୁଞ୍ଚିତ ଆଜ୍ଞା।
ତଥାପି ଦୁଇ ପଇସା ଲାଭ ହୋଇଛି ନା ନାହିଁ?
ଯେମିତି ଆପଣଙ୍କର ଆର ବର୍ଷ ଯେଇ ହିସାବରେ ବିକ୍ରି ହେଲା, ବର୍ତ୍ତମାନ ତା 10 ଭାଗରୁ ବି ଭାଗେ ବିକ୍ରି ହେଉନି। ଖାଲି ସରକାରଙ୍କ ନିୟମ ଇଏ କରିବା ପାଇଁ ମାଟି ଦୀପ ଏକା ଲୋକ ନେଇକି ପୂଜା କରୁଛନ୍ତି।
ଦେଖନ୍ତୁ, ସରକାରଙ୍କର ମାଟି ଦୀପ ରାସ୍ତାକଡ଼ରେ ବିକ୍ରି ଉପରେ ମଧ୍ୟ କଟକଣା ରହିଥିଲା। ତା ସତ୍ତ୍ୱେ ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ବାଣ ଦୋକାନୀମାନଙ୍କ ଉପରେ ଗୋଟେ ବେଡି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଥିଲା, ସେ ପରିସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ ଯେମିତି କଟକର ଅବସ୍ଥା, ବାଲେଶ୍ୱର ସମାନ ଅବସ୍ଥା ଏବଂ ରାଜ୍ୟରେ ମଧ୍ୟ ମୁଁ ଅନୁମାନ କରିପାରୁଛି ସବୁଆଡ଼େ ଏଇଭଳି ଅବସ୍ଥା ଲାଗି ରହିଥାଇପାରେ। କିନ୍ତୁ ଦେଖନ୍ତୁ ଯେ ଦୀପାବଳିକୁ ପାଳନ କରିବା ପାଇଁ ଯେଉଁ ଉତ୍ସାହ ଥାଏ, ସେ ଉତ୍ସାହ କୋଉଠି ନା କୋଉଠି ଫିକା ପଡ଼ିଛି।